ରକ୍ତଦାନ ଏକ ମହତଦାନ। ବୁନ୍ଦାଏ ରକ୍ତ ଲାଗି ହସି ଉଠୁଥିବା ଜୀବନ ରକ୍ତଦାନ କରିବା ନିହାତି ଦରକାର। ତୁମରି ରକ୍ତରେ କାହାର ଜୀବନ ବଞ୍ଚିଲେ ସେ କର୍ମ ହେବ ତୁମର ଶ୍ରେଷ୍ଠ କର୍ମ। ଏହି ପରିପ୍ରେକ୍ଷୀରେ ଏହି ମହତ କାର୍ଯ୍ୟକୁ ରୂପରେଖ ଦେବା ଲାଗି ସର୍ବନେତ୍ର ଫାଉଣ୍ଡେସନ ପକ୍ଷରୁ ରବିବାର ସ୍ଥାନୀୟ ପଟିଆ ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି।
କ'ଣ କହିବେ ସର୍ବନେତ୍ର ଫାଉଣ୍ଡେସନ?
ସର୍ବନେତ୍ର ଫାଉଣ୍ଡେସନ ଆଜି ବ୍ଲଡ ଡୋନେସନ କ୍ୟାମ୍ପ ଏବଂ ଅନ୍ୟାନ୍ୟ ସାମାଜିକ କାର୍ଯ୍ୟକ୍ରମ ପଟିଆ ଅନ୍ତର୍ଗତ ସିଏଚ୍ସିରେ କରିଥିଲେ। ତା ସହିତ ଯେଉଁମାନେ ଅଛନ୍ତି କାମ କରିବା ପାଇଁ, ୟା ସହିତ ଗୋଟେ ଟିମ୍ରେ କାମ କରୁଛନ୍ତି, ଏହାର ସହିତ ତୁଷାର ପଣ୍ଡା ଏବଂ ତାଙ୍କର ଟିମ୍, ମୁଁ ଆଜି ଦେଖିଲି ସେମାନେ ବ୍ଲଡ଼ ଡୋନେସନ୍ ବି କରେଇଛନ୍ତି, ତା ସହିତ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କରୁଛନ୍ତି। ଆଜି ମୁଖ୍ୟ ଅତିଥି ଭାବରେ ଆମର ମାନ୍ୟବର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟ ବି ଆସିଥିଲେ, ଆମର ସ୍ଥାନୀୟ କର୍ପୋରେଟର ଶ୍ରୀମତୀ ଲକ୍ଷ୍ମୀପ୍ରିୟା ପରିଡ଼ା ଭଉଣୀ ଏବଂ ଅନ୍ୟାନ୍ୟ ସମସ୍ତେ ଯେଉଁମାନେ ଅଛନ୍ତି ସ୍ୱେଚ୍ଛାସେବୀମାନେ, ସେମାନେ ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରିଛନ୍ତି। ରକ୍ତର ବହୁତ ଆବଶ୍ୟକତା ରହିଛି, ରକ୍ତର ବିକଳ୍ପ ନାହିଁ। ବର୍ତ୍ତମାନ ରକ୍ତର ବହୁତ ଆବଶ୍ୟକତା ବିଭିନ୍ନ ହସ୍ପିଟାଲ, ଅନ୍ୟାନ୍ୟ ସବୁ ଜାଗାରେ ଆମେ ଦେଖୁଛେ। ତେଣୁ ରକ୍ତଦାନ ମହତଦାନ।
ମୁଁ ତୁଷାରଞ୍ଜନ ପଣ୍ଡା, ସର୍ବନେତ୍ର ଫାଉଣ୍ଡେସନର ଚେୟାରମ୍ୟାନ୍।
ସାର୍, ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ରଖିଥିଲେ, କ'ଣ ତାର ମହତ୍ଵ ଉଦ୍ଦେଶ୍ୟ ଥିଲା?
ମହତ୍ଵ ଉଦ୍ଦେଶ୍ୟ ଥିଲା, ଆମେ ପ୍ରତିବର୍ଷ ରକ୍ତଦାନ ଶିବିର ଆୟୋଜନ କରୁ। ଏ ବର୍ଷ ପ୍ରତିଥର ପରି ଏ ବର୍ଷ ବି ଆମେ ରକ୍ତଦାନ ଶିବିର ଆୟୋଜନ କରୁଛୁ। ପାଖାପାଖି ଏ ବର୍ଷ ଆମେ 80 ୟୁନିଟ୍ରୁ 85 ୟୁନିଟ୍ ପର୍ଯ୍ୟନ୍ତ ଆମେ ବ୍ଲଡ଼ କଲେକ୍ଟ କରିସାରିଲୁଣି, ବ୍ଲଡ଼ ୟୁନିଟ୍ କଲେକ୍ଟ କରିସାରିଲୁଣି।
ସାର୍, ଯେମିତିକି ଆମେ ଜାଣିଛୁ ଆପଣ ଝିଅଙ୍କ ବର୍ଥଡେରେ ଏଇଟା କରନ୍ତି।
ନା, ଝିଅଙ୍କ ବର୍ଥଡେ ନାହିଁ। ଆଗରୁ ଆମେ ସମାଜ କଲ୍ୟାଣରେ ଆମକୁ ନିଜକୁ ନିୟୋଜିତ କରିଥିଲୁ। ତ ଝିଅର ବର୍ଥଡେରେ ଆମର ସଂଗଠନ ସର୍ବନେତ୍ର ଫାଉଣ୍ଡେସନ ସ୍ୱୀକୃତି ପ୍ରାପ୍ତ ହେଲା। ତେଣୁକରି ସେ ବର୍ଷ ଆମେ ଆରମ୍ଭ କରିଥିଲୁ, କିନ୍ତୁ ଏଇଟାକୁ କଣ୍ଟିନ୍ୟୁ କରିବା ପାଇଁ ମନସ୍ଥ କରୁଛୁ।
ବ୍ଲଡ଼ ଡୋନେସନ୍ କ୍ୟାମ୍ପ ନ କରି ଆଉ କ'ଣ ବି କରିଛନ୍ତି? ବ୍ଲଡ଼ ଡୋନେସନ୍କୁ କାହିଁ ବାଛିଲେ?
ବ୍ଲଡ଼ ଡୋନେସନକୁ ବାଛିବାର କାରଣ, ପ୍ରତିବର୍ଷ ଥାଲାସିମିଆରେ ବହୁତ ଲୋକ ଜୀବନ ମୃତ୍ୟୁବରଣ କରୁଛନ୍ତି। ଆଉ ଆକ୍ସିଡେଣ୍ଟ ଏମର୍ଜେନ୍ସି ବେଳେ ସବୁବେଳେ ଆମେ ଦେଖି ଆସୁଛେ ବ୍ଲଡ଼ର ବହୁତ ଆବଶ୍ୟକତା ପଡ଼ୁଛି। ବ୍ଲଡ଼ ମାନେ ବିନା ରକ୍ତରେ କେଉଁ ଲୋକ ସମସ୍ୟା ସାମ୍ନା ନ କରନ୍ତୁ, ସେଥିପାଇଁ ଆମେ ଚାହୁଁଛୁ ପ୍ରତିବର୍ଷ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା କଣ୍ଟିନ୍ୟୁ କରିବୁ।
ହସ୍ପିଟାଲ ଆହୁରି ବହୁତ କିଛି ରିକ୍ୱାରମେଣ୍ଟ ଅଛି।
ଶୁଣନ୍ତୁ, ଆମେ ବି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କେବଳ କରୁନାହୁଁ। ଆମେ ସମାଜର କଲ୍ୟାଣ ପାଇଁ, ମଙ୍ଗଳ ପାଇଁ ଆମେ ନିଜକୁ ନିୟୋଜିତ କରିବା ସହିତ ଆମେ ଆଗକୁ ଆମର ଜାତୀୟ ରାଜପଥରେ ଆକ୍ସିଡେଣ୍ଟ ହେଉଥିବା ବୁଲା ଗୋରୁ ଗାଈ ବା ପଶୁମାନଙ୍କୁ ନେଇକି ଆମେ ତାଙ୍କର ରକ୍ଷଣାବେକ୍ଷଣ ସହିତ ରହିବାର ବ୍ୟବସ୍ଥା ମଧ୍ୟ କରିବା ପାଇଁ ଆମେ ମନସ୍ଥ କରିଛୁ।
ଜୟ ଶ୍ରୀ ଜଗନ୍ନାଥ। ମୁଁ ଶ୍ରୀମତୀ ଲକ୍ଷ୍ମୀପ୍ରିୟା ପରିଡ଼ା, 3 ନମ୍ବର ୱାର୍ଡ଼ର କର୍ପୋରେଟର। ଯାହା ହଉ, ବହୁତ ଖୁସି ଲାଗୁଛି ଆମ ଅଞ୍ଚଳ ପାଇଁ ଗୋଟେ ଏତେ ସୁନ୍ଦର ଗୌରବମୟ ସମୟ ବର୍ତ୍ତମାନ। ଆଉ ରକ୍ତଦାନଟା ନିହାତି ଦେବା ଦରକାର, ରକ୍ତଦାନ ମହତ୍ତ୍ୱପୂର୍ଣ୍ଣ। ଆଜି ଏ ପୁଣ୍ୟ କାମ ଆମର ଅଞ୍ଚଳର ଜଣେ ଯୁବକ ଜଣେ, ସିଏ ବି ଆଜି ନିଜେ ପ୍ରମାଣ କରି ଦେଖିଛନ୍ତି ଯେ ଏଇ ଯେଉଁ ପ୍ରୋଗ୍ରାମ, ଏଇ ଯେଉଁ ଫାଉଣ୍ଡେସନ ତରଫରୁ ଏଇ ଯେଉଁ ପ୍ରୋଗ୍ରାମଟି କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଗତ ବର୍ଷ ଏ ପ୍ରୋଗ୍ରାମଟି ସେ ଆରମ୍ଭ କରିଥିଲେ ତାଙ୍କ ଝିଅର ଜନ୍ମଦିନ ଉପଲକ୍ଷେ। ଯାହା ହଉ, ଆଜିକାଲି ଜେନେରେସନ୍ ଯେଉଁ ବାପା ମା ପିଲାମାନଙ୍କ ପାଇଁକି କେକ୍ କାଟିକିରି ସେଲିବ୍ରେଟ୍ କରୁଛନ୍ତି ଜନ୍ମଦିନ, କିନ୍ତୁ ସିଏ ଗୋଟେ ମାନେ ଉନ୍ନତ ଚିନ୍ତାଧାରା କଲେ ଯେ ରକ୍ତଦାନ କରିକି ତାଙ୍କ ଝିଅର ସେଲିବ୍ରେଟ୍ କରିବା ପାଇଁ, ଜନ୍ମଦିନ ସେଲିବ୍ରେଟ୍ କରିବା ପାଇଁ। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆମର ଫାଉଣ୍ଡେସନ ନେତ୍ର ସର୍ବନେତ୍ର ଫାଉଣ୍ଡେସନ ତରଫରୁ ଯେଉଁ ପ୍ରୋଗ୍ରାମ ହେଉଛି, ସର୍ବନେତ୍ର ଫାଉଣ୍ଡେସନ ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଦେବି। ଯାହା ହଉ, ବହୁତ ଭଲ ପ୍ରୋଗ୍ରାମଟି କରୁଛନ୍ତି। ଆଉ ଏମିତି ଜାରି ରଖନ୍ତୁ, ପ୍ରତିବର୍ଷ ଏମିତି ପ୍ରୋଗ୍ରାମ କରନ୍ତୁ, ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ଏମିତି ରକ୍ତଦାନ କରି ସେ ଯୁବକମାନଙ୍କୁ ଆଉ ଆଗାମୀ ପିଢ଼ି ଯୁବକମାନଙ୍କୁ ସେ ଏଇ ଗୋଟେ ପ୍ରୋତ୍ସାହିତ କରନ୍ତୁ, ସେମାନଙ୍କୁ ପ୍ରେରଣା ଦିଅନ୍ତୁ, ସମସ୍ତେ ବି ଏଇ ମହତ କାମ ସବୁ ଇନଭଲ୍ଭ ରୁହନ୍ତୁ। ଏତିକି ବି ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।
ଏଥିଲାଗି ଶହ ଶହ ସଂଖ୍ୟାରେ ରକ୍ତଦାତାମାନେ ଉପସ୍ଥିତ ରହି 96 ୟୁନିଟ୍ ରକ୍ତ ପ୍ରଦାନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ମୁଖ୍ୟ ବକ୍ତା ଭାବେ ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର, ସମ୍ମାନିତ ଅତିଥି ଭାବେ ଲକ୍ଷ୍ମୀପ୍ରିୟା ପରିଡ଼ା ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଏଭଳି ଆଗକୁ ମହତ୍ କାର୍ଯ୍ୟ କରିବା ଲାଗି ପ୍ରୋତ୍ସାହନ ଦେବା ସହ ସମସ୍ତଙ୍କୁ ସାଧୁବାଦ ଜଣାଇଥିଲେ। ଏହି କାର୍ଯ୍ୟକ୍ରମକୁ ସର୍ବନେତ୍ର ଫାଉଣ୍ଡେସନର ଅଧ୍ୟକ୍ଷ ତୁଷାର ରଞ୍ଜନ ପଣ୍ଡା ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ପରାମର୍ଶଦାତା ଅନନ୍ତ ନାରାୟଣ ସାହୁ ଉପସ୍ଥିତ ଥିଲେ। ବିଜୟିନୀ ମହାପାତ୍ର ଧନ୍ୟବାଦ ଦେଇଥିଲେ।